ନରେନ୍ଦ୍ର ମୋଦୀ, ଆମେ ବଞ୍ଚିବୁ? ହଁ, ଯେତିକି ଅର୍ଜିଛ ଆଉ ସ୍ୱପ୍ନ ଦେଖନି ପ୍ରଧାନମନ୍ତ୍ରୀ ସ୍ୱପ୍ନ। ନରେନ୍ଦ୍ର ମୋଦୀ ଯଦି ଫେର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଥାନ୍ତି, ଏ ଯେମିତି ବର୍ଷାରେ ପାଣି ଫୋଟକା ବାହାରେନି, ବାହାରିକି ଯାଏ, ଢୋକିନି ଫାଟେ, ଇଏ ଢୋକିନି ଫାଟିବେ। କ'ଣ କରିଛନ୍ତି କାହାର? ଏଇନା ଦେଖୁଛ, ଟମାଟୋ ଥିଲା 160, ଏଇନା 200। ବାଇଗଣ 70 80, ସାରୁ 70 80, ଜହ୍ନି 70 80। କି ଅବସ୍ଥା! ଡାଲି ବଢ଼ିଲା 15, ତେଲ ବଢ଼ିଲା 20, ଚାଉଳ ବଢ଼ିଲା 28। କ'ଣ ଆମେ ବଞ୍ଚିବୁ? ଇଆଡ଼େ ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା। ନରେନ୍ଦ୍ର ମୋଦୀ, ଆମେ ବଞ୍ଚିବୁ? ହଁ, ତେମେ ଖାଲି ଡ୍ରେସ୍ ଚେଞ୍ଜ କରୁଛ, ଫରେନ୍ ବୁଲୁଛ। ଏ ଭାରତ ଗରିବ ଲୋକଙ୍କ ପଇସାରେ ଖାଲି ବିଦେଶ ଭ୍ରମଣ କରୁଛ ଟୁରିଷ୍ଟ ଭଳିଆ। କାଳ ପୁରୀ ଯାଉଛି ବୋଲି। ଯେତିକି ଅର୍ଜିଛ ଆଉ ସ୍ୱପ୍ନ ଦେଖନି ପ୍ରଧାନମନ୍ତ୍ରୀ ସ୍ୱପ୍ନ। ନେହେରୁ ପରିବାର ଦେଶ ପାଇଁ ଖଟିଛନ୍ତି, ସ୍ୱାଧୀନତା ଆଣିଛନ୍ତି। ଯାହା ହେଇଛି ଭାରତବର୍ଷ ନେହେରୁ ପରିବାର। ତେଣୁ 2024 କଂଗ୍ରେସ କମିଂ। ଆମ ଯୁବଶକ୍ତି ଭାରି ଟାଣ। ଆଜି ସକାଳୁ ଆମର ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଯୁବମାନେ ଜିତିଛନ୍ତି, ଫୁଲ ଧରିକି ଆସିଥିଲେ। ଛାତ୍ର ବଢ଼ିଲେଣି, ଯୁବକ ବଢ଼ିଲେଣି, ଛାତ୍ର ଭଉଣୀମାନେ ବଢ଼ିଲେଣି, ଆମର ସଂଗଠନ ବଢ଼ିଲାଣି। ଆମେ 6 ତାରିଖ ଦିନ ଡାକିଛୁ ଖୋର୍ଦ୍ଧା ଜିଲ୍ଲା ୱାର୍କିଂ କମିଟି କଂଗ୍ରେସ ଅଫିସରେ। ଆପଣମାନେ ଆସିବେ ସଂଗଠନକୁ ବଢ଼ାଇବା ପାଇଁ। ଖୋର୍ଦ୍ଧା ଜିଲ୍ଲାରେ ଯଦି ଏଇନା ନିର୍ବାଚନ ହୁଏ, 3 କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିବେ। ମୁଁ ଗୋଟିଏ ଜିତିଥିଲି, ଏଇନା 3। ତେଣୁକରି ଆହୁରି ଅଛି, ନମିନେସନ୍ ହେଇନି, ଟାଇମ୍ ଅଛି। ଯଦି ସଂଗଠନ ଆମର ସୁଦୃଢ଼ ହେଇଯିବ, ଏଥର ଯୁବକମାନଙ୍କୁ ଆମେ ଟିକେଟ୍ ଦେବାର ବ୍ୟବସ୍ଥା କରୁଛୁ, ଯୁବତୀମାନଙ୍କୁ ଦିଆଯିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।